ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଜା କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୁଁ ଏବେ ଗାଧୋଇ ପାଧେଇ ଦେଖନ୍ତୁ ରେଡ଼ି ହେଇଗଲି। ତ ମୁଁ ଆଜି ତଳକୁ ଯାଉଛି ଆଉ ଦେଖୁଛି ଆପଣମାନଙ୍କୁ ମୁଁ ସକାଳୁ ସକାଳୁ କ'ଣ କରୁଛି କ'ଣ ଶାଶୁ ଘରେ। ତ ଏବେ ଚାଲନ୍ତୁ, ଆଉ ଆଜି ଆପଣମାନଙ୍କ ସହିତ ପୁରା ଗୋଟେ ଡେଲି ବ୍ଲଗ୍ ମୁଁ ସେୟାର କରିବି ଶାଶୁ ଘରର। ଆକ୍ଚୁଆଲି କାଲି ଦେହ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ଦେଖିବା ଭଏସ୍ ଶୁଣିକି ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ମୁଁ ତଳକୁ ଯାଉଛି, କ'ଣ କରୁଛି ଆପଣମାନେ ଦେଖିବେ। ଆଉ ହଁ, ମୋ ମୁଣ୍ଡ ଧୋଇଛି, ଆପଣମାନେ ଜାଣିପାରୁଥିବେ ତ ଦେହ ଖରାପରେ। ଆକ୍ଚୁଆଲି ଆଜି ଜେଜେମାଙ୍କ ଶ୍ରାଦ୍ଧ ଆଉ ମାମାଙ୍କର, ମାମା ମାନେ ଆମ ଆଈଙ୍କର, ଆଈ ଶାଶୁଙ୍କର, ମାନେ ଜେଜେମା ୱିଥ୍ ଆଉ ଆଈ ଶାଶୁ ଦୁଇ ଜଣଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇକି ଯାଉଛି। ତ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ଆଜି ସବୁ ହେଉଛି ମୋ ଘର ଶାଶୁ ଘରେ।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସାଧକାଳେ ସଂକଳ୍ପିମହଂ କରିଷ୍ୟେ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭ ସଂକଳ୍ପମସ୍ତୁ। ଗୁଆଟା ମୁଣ୍ଡରେ ଲାଗି ମତେ। ଦେଖା, କାନ୍ଦି ଦେଖା, କାନ୍ଦି। ଓಂ ଶିବତନାଂ ହୋରାତ୍ରି ଧାନ୍ୟଂ ଜ୍ୟୋତିରେଖଂ।
ପଇସା।
ହଁ, ବାନ୍ଧିଦିଅ ନହେଲେ ମୁଣ୍ଡ ଉପରେ ପକେଇ ଦିଅ।
ନା, ମୁଣ୍ଡରେ ପକାନ୍ତିନି, ପିଣ୍ଡା ଠାକୁର ଇଏ।
ଏଇ ରୂପାଲି ନମ।
ବଡ ଜରି ଅଛି ନା ଦଉନା।
ଏଇ ଭଲସେ ନମସ୍କାର ହୁଅ।
ଫୁଲ ଦମରେ ଭାଉଜଙ୍କର ମେଳା ଚାଲିଛି। ଦେଖିବା ଗୋଲ ହବ ନା।
କବାଟ ଦେଇ ଦଉଛି।
ଦେଖିବା, ଦେଖିବା।
କବାଟ ଦେଇ ଦଉଛି।
ଚକି ଅଲଗା ହେଇକି ଭାଉଜଙ୍କର ଅଭ୍ୟାସ ବଦଳିଗଲାଣି।
3 ମାସ ପରେ ଆସି କରିବି, ମତେ ଅଲଗା ଅଲଗା ଲାଗିବନି।
ତଥାପି ହେଇଛି, ହେଇଛି, ଗୋଲ ହେଇଛି।
ଟିକେ ଅନା କବାଟ ଅଛି।
ଇଲୋ ଡୁଗ।
ହେଇଛି, ଗୋଲ ହେଇଛି। ଆମର ଏଠି ସୁନ୍ଦର ରୁଟି ଏ ସୋନାଲି ସାହାଣୀ ବେଲ କଣ ସେକୁଛନ୍ତି। ଫୁଲୁନି, ଏ ରୂପାଲି ଭଳିଆ ଫୁଲୁନି। ରୂପାଲି ଭଳିଆ ଫୁଲିବନି, ତାର ପୁରା ବେଙ୍ଗ ଭଳିଆ। କଣ କରୁଛି? ଚଢି ଯାଇଛି। କୋଉ ଚଢିଛି ସିଏ ଦେଖା, କୋଉ ଚଢି ଯାଇଛି। ହେଇଛି, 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 ହେଇଛି। ପାଖରେ ଅଛି।
ବାବା।
ଆପା।
ଟିକେ ମାମା ଧନ, ଟିକେ ମାମା।
ମାମା।
ଏଠି ମାମା।
ଦେଇ।
ମାମା।
ଦେଇ।
ବାବା।
ଏଇ ଦେଇ ଡାକ।
କି।
ଇଏ ତୁ ବେ।
କି?
ତୋ ବେକ ତୁ ଠାକୁର ଜିନିଷ ଯୋଗାଡ଼ କରିବୁନି ଭାଉଜ ତାକୁ।
ଆଳୁ କାଟିଛନ୍ତି, କଣ କରିବେ କେଜାଣି? ଏଡେ ଏଡେ ଆଳୁ କାଟିଛନ୍ତି, ସେ ଭଜା କରିବେ କି ଆଳୁ କଷା କରିବେ। ବାକି କିଛି ତ ପରିବା ନାହିଁ, ଖାଲି ଆଳୁ ଗୁଡା କାଟି ଚାଲିଛନ୍ତି, କାଟି ଚାଲିଛନ୍ତି, କାଟି ଚାଲିଛନ୍ତି।
ଆଉ ରୁଟି। ଏଗୁଡ଼ା ଦି ଯା ନଣନ୍ଦ ମିଶିକି
ବିନା ଆଳୁରେ କୋଉ ଜିନିଷ ସ୍ୱାଦ ଲାଗେନି, ହେଲା।
ପୁରା ଜୋରସୋରରେ ଚଲେଇଛନ୍ତି। ଆଜି କି ଟେଷ୍ଟି ଖାଦ୍ୟ ଏମିତି ମଣିଷ ଖାଇବ ଦେଖାଯାଉ। ଛାଡ଼, ତାଙ୍କର ଯାହା କରୁଛନ୍ତି କର, ପିଆଜ ରସୁଣ ତ ପକେଇବେ। ଆମ ଦି ଭଉଣୀଙ୍କର କିଛି କାମ ନାହିଁ, ମତଲବ ନାହିଁ।
ଆମର ବିନା ପିଆଜ ରସୁଣରେ ଇଏ
ଏପଟେ ଆମର ଆଉ ଗୋଟେ ବସିଛି, ଆଉ ଗୋଟେ ଛୋଟା ଉସ୍ତାଦ, ସେ ପିଆଜ ଛଡେଇ ଦେଲାଣି। ସେ ପୁରା ପିଆଜ ଫିଆଜ ଛଡେଇକି ପୁରା ହାଇଲାଇଟ୍।
ତା ଖେଳ ହଉଛି ପରିବା।
ସବୁ ଏଇ ଇଏ ଚାଲିଲା, ଇଏ ଫୁଲ ଦମରେ ତା ମାମାକୁ ସପୋର୍ଟ କରିବ, ଯା ହେଲ୍ପ କରିବୁ ଯା। ଦେଖ ଦେଖ କେତେ ଜୋର ସେ ସବୁ ବଳ ଖର୍ଚ୍ଚ ହେଇଗଲା ଏଇଠୁ।
ଦେଖ କେତେ ଏନର୍ଜି ଦେଇକି ଆମେ ରୋଷେଇ କରୁଛୁ, ତମେ ଖୁସି ହେବା ଦରକାର, ହେଲା। ଏମିତିଆ ଭାଉଜ ମାନଙ୍କୁ ପାଇଛ।
ହଁ, ଏମିତିଆ ଭାଉଜ ମାନଙ୍କୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆମେ ବିନା ପିଆଜ ରସୁଣରେ
ଖାଇବ।
ବିନା ରସୁଣ। ଆମ ଗଛରୁ ଏଠି ଆଜି କଦଳୀ କଟା ହେଇଛି, ଶ୍ରାଦ୍ଧ ଥିଲା ବୋଲି ଏତିକି କଦଳୀ ଆମର କଟା ହେଇକି ଆଇଛି।
ଆମ କଞ୍ଚା ମାଛ ଖାଇ ହଉନି।
ହେଇ ଏଇ ଇଏ ପନିକି ଫନିକି ଟାଣି ଏ ଇଏ ରୋଷେଇ କରୁଛି। ନା ନା, ଇଏ ରୋଷେଇ କରୁଛି। ହଁ, ଦେଖନ୍ତୁ ସେ କେମିତି ରୋଷେଇ କରୁଛି। ଏଇଟା କଣ? ଏଇଟା ଚାମଚ। ଝୁମୁକା। ଯିବୁ ଯିବୁ, ବହୁତ ଜଲ୍ଦି ମନ୍ଦିର ଯିବୁ।
ରୁଟି କରିକି ମୁଁ ଆସିଗଲି ରୁମ୍କୁ, ଆଉ ଅପା ତରକାରୀ କରୁଛନ୍ତି, ହେଇସାରିଲା ପରେ ଖାଇବୁ। ଆଉ ଆଜି ଆକ୍ଚୁଆଲି ଶ୍ରାଦ୍ଧ, ବାସି ହାଣ୍ଡି ତ କିଛି ଖିଆ ହେବନି, ନହେଲେ ପଖାଳ ଖାଇଥାନ୍ତେ କିଏ। ଆଉ ତ ସେଇଥିପାଇଁ ସମସ୍ତେ ରୁଟି ଖାଇବେ। ଆଉ ଏଇଠି ଘରେ ଆମର ଜେଜେମାଙ୍କ ଶ୍ରାଦ୍ଧ ପଡ଼ିଲା, ଆଉ ମନ୍ଦିରରେ ଆଈଙ୍କର ମାନେ ମାମାଙ୍କ ଶ୍ରାଦ୍ଧ ପଡ଼ିବ, ମଝିଆ ନନା ପକାନ୍ତି। ଦେଖନ୍ତୁ ସବୁ କେମିତି ପଡ଼ିଛି। ଆକ୍ଚୁଆଲି ଗଡରେଜ ସାରା ପିମ୍ପୁଡ଼ି ହେଇଯାଇଛି, ପୁରା ପିମ୍ପୁଡ଼ି ହେଇଯାଇଛି। ମୁଁ କାଲିଠୁ ଲକ୍ଷ୍ମଣ ରେଖା ମାରିକି ଏଇଟା ପୁରା ଇଏ ସଫା କରିକି ରଖିଛି। ଆଉ ଏଗୁଡ଼ା କାଲି ଖରା ଦେଇକି ଏତିକି ଶାଢ଼ୀ ଭାଙ୍ଗିକି ରଖିଛି, ଆଉ ଏଗୁଡ଼ା ସବୁ ପଡ଼ିଛି। ପୁଣି ଆଜି ଟିକେ ସବୁ ଖରା ଦେବି, ତାପରେ ଯାଇ ଭଙ୍ଗା ଭଙ୍ଗି କରିବି। ଏବେ ମୁଁ ଯାଉଛି, ମୋ ଶାଢ଼ୀ ହେରିକା ଧୋଇନି, ଯାଉ ଧୁଆ ଧୁଇ କରିଦେବି, ତାପରେ ତଳକୁ ଯିବି, ତାପରେ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ, ଖାଇବା ସବୁ ଚାଲିବ। ତ ମୁଁ ଏବେ ଯାଉଛି ଲୁଗାପଟା ଧୋଇ ଦେଇକି ଆସେ। ସଫା କରିକି ଆସିଲି, ଦେଖୁଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଗଛ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ମୋ ଶାଶୁ ଘର ଏଇଠି ଆମର ଅଛି ଆମ୍ବ ଗଛ, ତ ସବୁ ସରିଯାଇଥିଲା, ଆମେ ଆସିମୁ ବୋଲି ବୋଉ ଆମ ପାଇଁ ଫ୍ରିଜ୍ ରଖିଥିଲେ। ତ କାଲି ଗୋଟେ ଖାଇଥିଲି, ଆଉ ଏତିକ ବୋଉଙ୍କ ଠାରୁ ନେଇକି ଆସିଛି ମୁଁ ଖାଇବି ବୋଲି। ଏଗୁଡ଼ା ଗଛରେ ହେଇଛି। ଏ ଦେଖନ୍ତୁ ବଡ଼ ବାପା, ମାନେ ମୋ ବଡ଼ ଯା, ଆଉ ସେଠି ଯୋଉ ବସିଥିଲେ ସେ ମଝିଆ ବାପା, ମୁଁ କହିନଥିଲି, ଇଏ ବଡ଼ ବାପା ଧରିକି ଆଇଛନ୍ତି ଦହିବରା।
ଇଏ ଆମର ସବୁଠାରୁ ଗେଲି ସାନଟେ, ଖୋଇ ଦଉଛି। ବହୁତ କମ ତା ସହିତ ଭେଟ ହୁଏ, ସେ ରୁହେ ବ୍ରହ୍ମପୁରରେ।
ଦେଖୁଛନ୍ତି ତ? ହଉ, ଆମେ ଏବେ ଖାଉଛୁ ଦି ଜଣ ଯା, ଦେଖନ୍ତୁ ଆପଣମାନେ। ଦେଖନ୍ତୁ ମୋ ରୁମ୍, ହେଇ ରହୁଛି କେତେ ଲୁଗା ହେଇ ଶୁଖିବାକୁ, ଆଉ ଇଏ ଏତିକି ହେଇ ପଡ଼ିଛି, ସେତିକି ଖରା ଦେଇକି ଆସେ, ଏଗୁଡ଼ା ଥାଉ। ଦେଖନ୍ତୁ କି ଝାଳ, କି ବସିବା, ତାପରେ ତଳକୁ ଯିବି। ଆସିଗଲି ସାର୍, ଆସୁନ ଟିକେ। ସାର୍ ଯାଇଥିଲେ ଯୋଉ କହୁଥିଲି ମାମାଙ୍କର ପିଣ୍ଡ ଥିଲା, ମାନେ ଆଈଙ୍କର, ସାର୍ ଆଉ ମଝିଆ ନନା ଯାଇଥିଲେ, ସାର୍ ହେଇ ଆସିଲେ ଝାଳ ନାଳ ଆଣ୍ଠି ହେଇକି। ଓହୋ, ଖାଇଦେଇକି ପଳେଇ ଆଇଛ ନା? ଖାଇଦେଇ ଚାଲିଲା, ଆଉ ସ୍ତ୍ରୀ କଥା ମନେ ପଇଲାନି, ସ୍ତ୍ରୀଟା ଖାଇଲା କି ନାଇଁ?
ଘରେ ଅଛ, ଖାଇବ ନା ଆଉ।
ହଁ, ଦେଖନ୍ତୁ ଏଇ ତାଙ୍କର ଭଲ ପାଇବା। ହଉ, ମୁଁ ତଳକୁ ଯାଏ ଲୋ। ଏଇ ଯା ଏଠୁ।
ଉଠେ, ଉଠୁନୁ, ଶୋଇଥା। ହେ ଦେଖନ୍ତୁ, ଇଏ ହେଲେ ବୋଉ, ମାନେ ମୋ ଶାଶୁ। ଆଉ ଆମ ନନା ହେଇ ବସି ପଡିଛନ୍ତି ବୋଉଙ୍କ ପାଖରେ, ପୁରା ଗପସପ ଚାଲିଛି ଜୋରଦାର। ଦେଖନ୍ତୁ ବୋଉଙ୍କୁ। ଏତିକି ଶାଢୀ ବୋଉଙ୍କ ପାଖରେ ଅଛି, ଭାରି ସବୁ ପୁରା ପାଟ ଶାଢୀ, ଦାମିକା ଶାଢୀ ଯେତିକ ବୋଉଙ୍କ ପାଖରେ। ଭଲ ଅଛି ନା ଶାଢୀଟା?
ହଁ, ଭଲ ହେଇଛି। ବ୍ଲାଉଜ କାଇଁ?
ବ୍ଲାଉଜ ପିସ୍ ଏଥିରେ ଅଛି, ସେ ଚୁଡ଼ିଟା ବୋଉଙ୍କର।
କାଲି ପିନ୍ଧିବ।
କାଲି ବୋଉ ବା କାଲି ରଜରେ ପିନ୍ଧିବେ।
କାଲି ପିନ୍ଧିବ। ହଁ।
ହଁ ମା, ଆଉ ଗୋଟେ ହଳଦିଆ ବ୍ଲାଉଜରେ ପିନ୍ଧିବେ ନା ଆଉ କାଲି ରଜଟାରେ ପିନ୍ଧିବେନି?
କାଟିଦେବି ନା, ଆଜି କରାଯିବ, କାଲି କରାଯିବନି।
ହେଇ, ପୁରା ଗପସପ ଚାଲିଛି। ବୋଉ ହେଇ ବସିଛନ୍ତି, ଦେଖନ୍ତୁ, ବୋଉ ଆଉ ମା ପୁଅଙ୍କର ପୁରା ଚାଲିଛି ଗପସପ, ବାର୍ତ୍ତାଳାପ, ଜୋରଦାର ବାର୍ତ୍ତାଳାପ, ସିକ୍ରେଟ ଡିସ୍କସନ। ମୁଁ ଟିକେ ଏଠି ବସିଲି, ପୁରା ଗପସପରେ ଡିଷ୍ଟର୍ବ କରିଦଉଛି ମୁଁ ଆସିକି ଭିଡ଼ିଓ। ଏ ଦେଖନ୍ତୁ, ବୋଉଙ୍କର ଇଏ ବହୁତ ଗେହ୍ଲା, ବୋଉଙ୍କର ସମସ୍ତେ ଗେହ୍ଲା, ବାକି ଇଏ ପଦା ରହୁଛନ୍ତି ତ ବୋଉ ଭାରି ଭଲ ପାଆନ୍ତି। ବୋଉ ସମସ୍ତଙ୍କୁ ଭଲ ପାଆନ୍ତି, ବାକି ଏ ଟିକେ ପଦାରେ ରହୁଛନ୍ତି ବୋଲି ଆଙ୍କ ପାଇଁ ଟିକେ ଅଧିକ ବୋଉଙ୍କର ଭଲ ପାଇବା। ଆସିବେ ବୋଲି ପୁଅ ବୋଉ ପୁରା ଆମ୍ବ ରଖିଥିଲେ ଆମ ପାଇଁ ଫ୍ରିଜରେ, ଆମ ଗଛ ଆମ୍ବ ମୁଁ ଦେଖେଇ ଦେଇଛି ବି ସେଇଟା। ପୁଅ ଖାଇବେ ଆଉ କଣ। ହଉ ହଉ, ତମର ଗପସପ ଚାଲୁ। ଏ ବଡ ବୋଉ ଆଇଲେ, ବସିଯା ବସିଯା ଟିକେ ବୋଉଙ୍କ ପାଖରେ। ବୋଉଙ୍କ ସେବା ବେଶୀ କରନ୍ତି ବଡ ବାବା। ଆମେ ତ ପଦାରେ ରହୁଛୁ, ଆମକୁ ସେ ସୁଯୋଗ ମିଳୁନାହିଁ, ତ ବାପା ବହୁତ ଘରେ ଇଏ କରନ୍ତି। ଆଉ ମଝିଆ ବାପା ସେପଟେ କଣ କାମ କରୁଛନ୍ତି, ଇଏ ଆମର କରି କରିକି ଆଇଲେ। ମୁଁ କିଛି ବି ରୋଷେଇ ଫୋଷେଇ କରୁନି, ମୋ ଦେହଟା ଟିକେ ଖରାପ। ବାପା ହେରିକା ସବୁ କରୁଛନ୍ତି, ମୁଁ କିଛି କରୁନି, ଖାଲି ବସି ବସି ଖାଇକି ଯାଉଛି। ଏଇ ଆସିଗଲା ଆଉ ଜଣେ ଖଟି କରିବାକୁ ବୋଉଙ୍କ ସହିତ। ହେଇ ଇଏ ହେଲେ ବଡ ବାପା, ଇଏ ହେଲେ ମଝିଆ ବାପା, ଆଉ ମୁଁ ହେଲି ସାନ। ମୁଁ ଇଏ ତ
ନଣନ୍ଦ ମାନଙ୍କର ସାଙ୍ଗ।
କାଇଁ ମୁଁ କାଇଁ ତମ ପରିଚୟ ଦେବି? ହେଇ ଦେଖନ୍ତୁ, ଇଏ ଗାଁର ହିରୋଇନ ମାନେ, ଏ ଗାଁର ହିରୋଇନ, ଏ ଗାଁର ଝିଅ ମାନେ ତ ସମସ୍ତେ ଗାଁର ତ। ହେଇ ଦେଖନ୍ତୁ ସମସ୍ତେ ଗାଁର। ଏଇ ମାନେ ତମ ଗାଁ ନା କଣ?
ଆନ୍ଦୋଳା ଢିଅ ସାହି, ଢିଅ ସାହି, ଆନ୍ଦୋଳା ଖାଲ ଢିଅ ସାହି।
ହଉ, ଆନ୍ଦୋଳାର ହିରୋଇନ ମାନେ କିନ୍ତୁ ମ୍ୟାରେଜ କରିଯାଇଛନ୍ତି, ବାକି ଆସିଛନ୍ତି। ଆଉ ଇଏ ମୋର ଜଣେ ସବସ୍କ୍ରାଇବର, ମୁଁ ତାକୁ ଲିଙ୍କ ପଠେଇକି ସବସ୍କ୍ରାଇବ କରେଇଛି। ଦେଖନ୍ତୁ, ଇଏ ବି ଗୀତ ଗାଆନ୍ତି ନା? ଇଏ ଗୀତ ଗାଆନ୍ତି, ମାନେ ଷ୍ଟେଜ ପରଫର୍ମାନ୍ସ ବି ଇଏ ଦିଅନ୍ତି। ଆଙ୍କୁ ମୁଁ ଭଲସେ ଜାଣିନି ଇଏ କିଏ, ବାକି ଦେଖିଦିଅନ୍ତୁ। ସେ କଣ ନଣନ୍ଦ ହେବେ? ଇଏ ବି ଜଣେ ନଣନ୍ଦ ହେବେ। ଏଠି ବହୁତ ନଣନ୍ଦ। ଆଉ ଇଏ ତ ଏଇ ସୋନାଲ ସାଣୀ ସକାଳୁ ରୁଟି ବେଲୁଥିଲା ମୋ ସହିତ, ସେକୁଥିଲା। ଇଏ ଜଣେ ବଚ୍ଚା ପାଟି। ହେଇ ଆମର, ହେଇ ଦେଖ, ଇଏ ଆଉ ଗୋଟେ, ଇଏ ମୋ ଭାଣିଜୀ। ଟିକେ ହାଇ କହିଦେଲୁ, ହାଇ କହିଦେ, ଆଡେ ଅନେଇକି କହ ହାଏ। କହିଲୁ ହାଏ, କହୁନୁ ଲୋ। କଣ ଅଲଗା କଣ ଖାଇବାକୁ ଆଣିଛ?
ଭଗବାନ, ଭାଉଜ।
ଆଉ ଘରକୁ ପୁଣି ଆଇଛନ୍ତି, ଚର୍ଚ୍ଚା ନହେଲେ କାହା ଘରରେ ବେଜତି ହବ, ସାଆଣୀ ଘରରେ ବେଜତି ହବ। ସେ ଚର୍ଚ୍ଚା କରୁଛନ୍ତି, ମୁଁ ସେଥିପାଇଁ ଦେଖେଇବିନି କି କଥା। ଫ୍ରେଣ୍ଡସ୍, ଖାଇ ପିଇ ଦେଇକି ଆସିଲୁ। ଏବେ ଟାଇମ୍ ଆସି 3:30 ହେଲାଣି। ତ ଏବେ ଟିକେ ରେଷ୍ଟ ନେବା। ମୁଁ ଯାଇ ଧୋଇ ଧାଇକି ଆସେ। ଶାଢ଼ୀ ଫାଢ଼ୀ ସବୁ ଗଡରେଜ ରଖିଦେଇଛି, ଆଉ ଏତିକି ଅଛି, ତାକୁ ପରେ କରିବା। ତ ଏବେ ଟିକେ ରେଷ୍ଟ ନେବା। ଏ ଚାଲିଛି, ଖେଳୁଛନ୍ତି ସବୁ ଆମ ବଚ୍ଚା ପାଟି। ଇଏ ମୋ ଭାଣିଜୀ, ଇଏ ହେଲା ମୋ ପୁତୁରା। ଡୁଗା, ଟିକେ ମୁହଁ ଦେଖେଇ ଦିଅ ତ। ହାଏ ହାଏ ଟିକେ କହିଦିଅ, ହାଏ। ଇଏ ମୋ, ହଁ, ଏ ସୁନା ଝିଅଟା, ଇଏ ମୋ ପୁତୁରା। ଆଉ ଇଏ ହେଲା ଇଲୁ ଧନ ପଡିବ। ଇଏ ମୋ ଝିଆରୀ। ଏଇ ଟିକେ ଗୁଗୁଲ ହାଏ କହ, ଏଇ ଟିକେ ହାଏ କହିଦେ। ଦେଖୁଛ ନା, ତା ଗୋଡରେ ଚଢିଯିବ। ଏ ଚାଲ, ଏ ଡୁଗା, ଇଏ କଣ ଏମିତି ତାକୁ ଟାଣୁଛି? ଇଲୋ, ନା ନା, ସେ ଜହ୍ନ। ଭଲ ଲାଗିଲା।
ଇଏ ହେଲେ ମୋର ସବୁଠୁ ସାନ ନଣନ୍ଦ ଫୁଲେଇ ରାଣୀ ଶ୍ୱେତା। ଇଏ ଆଜି ମୋର ବ୍ଲଗ୍ରେ ଗପୁଥିଲା। ଆମେ ଯେତେବେଳେ ରୋଷେଇ କରୁଥିଲୁ, ଇଏ ଆମର ଆଜି ବ୍ଲଗ୍ କରିଥିଲେ ସେତେବେଳେ। ଆଉ ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, ପୁଣି ଆଉ ଗୋଟେ ବ୍ଲଗ୍ କରିବି। ଆଉ ଇଏ ମୋ ଫୁଲେଇ ରାଣୀ, ଇଏ ହେଲେ ମୋ ଭାଣିଜୀ। ଆମେ ଆଉ ଗୋଟେ ବ୍ଲଗ୍ କରିବୁ ପୁଣି, ମାନେ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବୁ, ପୁଣି ଆଉ ଗୋଟେ ଆଜିର ବ୍ଲଗ୍କୁ ଆଉ ଗୋଟେ ବ୍ଲଗ୍ରେ ପକେଇବୁ। ଟାଟା, ବାଏ ବାଏ।
ବାଏ।
ଚ୍ୟାନେଲଟାକୁ କହିଦିଅ ଲାଇକ୍ କରିବେ,
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ,
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ଆଉ ଅତି ମାତ୍ରାରେ ଆମ ଭ୍ୟୁ ବଢାନ୍ତୁ।
ଟାଟା।
ବାଏ।